ବର୍ଷା ଅଭାବରୁ ଦେଖାଦେଇଛି ମରୁଡ଼ି। ଏଥିନେଇ ଆଜି କୃଷି ବିଭାଗ ପକ୍ଷରୁ ଏକ କର୍ମଶାଳା ଆୟୋଜିତ ହୋଇଯାଇଛି। କୃଷି ବୀମା କମ୍ପାନୀ ଓ ଚାଷୀମାନଙ୍କୁ ନେଇ ଏହି କର୍ମଶାଳା ଆୟୋଜିତ ହୋଇଛି। ଏଥିରେ ଖଡ଼ିଆଳର କୃଷି ଜିଲ୍ଲା ଅଧିକାରୀ, କୃଷି ବୀମା ଡେପୁଟି ମ୍ୟାନେଜର ଏବଂ ସହ ଗ୍ରାହକ ସେବା କେନ୍ଦ୍ରର କର୍ମଚାରୀମାନେ ଯୋଗ ଦେଇଥିଲେ। ତେବେ ନୂଆପଡ଼ା ଜିଲ୍ଲାରେ 1,90,000 ଚାଷ ଜମି ଥିବାବେଳେ 1,04,000 ଜମିରେ ଧାନ ଚାଷ ହେଉଛି। କିନ୍ତୁ ବର୍ଷା ଅଭାବରୁ ମରୁଡ଼ି ଦେଖାଦେଇଛି। ତେଣୁ ଏହି ସଭାଗୃହରେ ତାଲିମ ପ୍ରଦାନ କରାଯାଇ ଚଳିତ ମାସ 31 ତାରିଖ ସୁଦ୍ଧା କୃଷି ବୀମା କରିନେବା ପାଇଁ ଉପସ୍ଥିତ ମ୍ୟାନେଜର ସୂଚନା ଦେଇଛନ୍ତି। ନୂଆପଡ଼ାରୁ ମନୋଜ କୁମାର ସଗରିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କ ସହ ହୋଇଥିବା ଦୁର୍ବ୍ୟବହାରକୁ ନିନ୍ଦା କରି ରଣପୁର ସାମ୍ବାଦିକ ସଂଘ ପକ୍ଷରୁ ତହସିଲ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ସାମ୍ବାଦିକଙ୍କ ସୁରକ୍ଷା ଏବଂ ଏସ୍ପିଙ୍କ ଏପରି ଦୃଷ୍ଟାନ୍ତମୂଳକ କାର୍ଯ୍ୟ ପ୍ରତି କାର୍ଯ୍ୟାନୁଷ୍ଠାନ ଦାବି କରି ଧାରଣା ଦେଇଥିବା ବେଳେ ଅତିରିକ୍ତ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିସହ ସାମ୍ବାଦିକମାନେ କଳା ବ୍ୟାଚ୍ ପିନ୍ଧି ଗୋଟିଏ ଦିନ କାର୍ଯ୍ୟ ବନ୍ଦ କରିଛନ୍ତି।
ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ଡାକରା କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏସ୍ପି ନୀତିଶେଖର ସାମ୍ବାଦିକମାନଙ୍କ ଉପରେ ଯେଉଁ ଦବଙ୍ଗଗିରି କରିଛନ୍ତି, ସେ ଦବଙ୍ଗଗିରି
ନୟାଗଡ଼ରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ନିମ୍ନମାନର ରାସ୍ତା କାମକୁ ବିରୋଧ କରି କାମ ବନ୍ଦ କଲେ ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦୁଧହଂସା ଗାଁରେ। ତେବେ ବିନା ସୂଚନା ଫଳକରେ ମନମୁଖୀ ଭାବେ ଠିକାଦାର କିଛି ଦଲାଲଙ୍କ କଥାରେ କାମ କରୁଛନ୍ତି ଏବଂ କାର୍ଯ୍ୟସ୍ଥଳକୁ ଜେଇ କିମ୍ବା କାର୍ଯ୍ୟାଦେଶ ନେଇଥିବା ସରକାର ମଧ୍ୟ ଆସୁନାହାନ୍ତି ଏବଂ ଜାଗା ଥାଇ ମଧ୍ୟ କମ୍ ଜାଗାରେ ଅଣ ଓସାରିଆ କରି କାମ କରାଯାଉଥିବାରୁ ଗ୍ରାମବାସୀମାନେ ଧାରଣା ଦେଇ କାର୍ଯ୍ୟ ବନ୍ଦ କରାଇଛନ୍ତି। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଗୋଟେ ପଟେ ସରକାର ଜଙ୍ଗଲ ନଷ୍ଟ କରୁଥିବା ବେଳେ ଅନ୍ୟପଟେ ଯୁବପିଢ଼ି ଦେଖାଇଛନ୍ତି ପରିବେଶ ପ୍ରତି ନିଜର ମାନବିକତା। କଣିହାଁ ବ୍ଲକ ଅନ୍ତର୍ଗତ ହରିହରପୁର ଗାଁର ଯୁବକମାନେ ଏକତ୍ର ହୋଇ ରାସ୍ତାର ଦୁଇ କଡ଼ରେ ବୃକ୍ଷରୋପଣ କରିବା ସହ ସ୍କୁଲ ପିଲା ଓ ପଥଚାରୀମାନଙ୍କୁ ବୃକ୍ଷରୋପଣର ମହତ୍ତ୍ୱ ଓ ପରିବେଶ ସୁରକ୍ଷା ବିଷୟରେ ସଚେତନ କରାଇଥିଲେ। ଗ୍ରାମବାସୀମାନେ ଏପରି କାର୍ଯ୍ୟକୁ ପ୍ରଶଂସା କରିବା ସହିତ ସହାୟତା ମଧ୍ୟ କରିଛନ୍ତି। କଣିହାଁରୁ ସରୋଜ ସାହୁଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାଲିସାହି ପ୍ରାଥମିକ ବିଦ୍ୟାଳୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମା ସୁଭଦ୍ରା ବ୍ଲକ ଏବଂ ଆମ ଓଡ଼ିଶା ପକ୍ଷରୁ ଏହି ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁବାସିନୀ ସେନା ଯୋଗଦେଇ ଶିବିରର ଶୁଭ ଉଦ୍ଘାଟନ କରିଥିଲେ। ତେବେ ଏହି ଶିବିରରୁ 31 ୟୁନିଟ୍ ରକ୍ତ ସଂଗ୍ରହ କରାଯିବା ସହ ଛାତ୍ରଛାତ୍ରୀ ଓ ଗ୍ରାମବାସୀମାନଙ୍କୁ ରକ୍ତଦାନ ମହତ୍ ପୁଣ୍ୟ ଉପରେ ସଚେତନ କରାଇବା ସହ ଅଞ୍ଚଳରେ ଏହିଭଳି କାର୍ଯ୍ୟ କରିବା ପାଇଁ ସମାଜସେବୀ ସୁବାସିନୀ ଜେନା ମତପ୍ରକାଶ କରିଥିଲେ। ବାଲେଶ୍ୱରରୁ ସଚିନ୍ଦ୍ର ପରମାଣିକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।